ମେଘା ଗ୍ୟାସ ହାୟ ହାୟ, ମେଘା ଗ୍ୟାସ ହାୟ ହାୟ।
ମେଘା ଗ୍ୟାସ କମ୍ପାନୀକୁ ନେଇ ସାଙ୍ଘାତିକ ଅଭିଯୋଗ। ଚନ୍ଦ୍ର ରାଓ କିଏ, ଅଛି କେଉଁଠି? ବୁଲବୁଲ ମେହେର 66 ଲକ୍ଷ ପାଇବେ କି ନାହିଁ? ମେଘା ଗ୍ୟାସ ପ୍ଲାଣ୍ଟ ଠିକା କାମ କରିଥିବା ଠିକାଦାରଙ୍କୁ ସମ୍ପୃକ୍ତ ମେଘା ସିଟି ଗ୍ୟାସ ଘରୋଇ କମ୍ପାନୀ ବା ସଂସ୍ଥା ବିଲ୍ ପୈଠକୁ ନେଇ ହଇରାଣ କରୁଥିବା ଏବେ ଜଣାପଡ଼ିଛି। ଆଜି ସମ୍ପୃକ୍ତ ଠିକାଦାର ନିଜ ସହଯୋଗୀ ଶ୍ରମିକମାନଙ୍କୁ ନେଇ ଟିଟଲାଗଡ଼ ଭାଟିପଡ଼ା ଦୋର୍ଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବକେୟା ପାଉଣା ତୁରନ୍ତ ଫେରାଇ ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ନଚେତ ଆତ୍ମହତ୍ୟା କରିବା ନେଇ ଚରମ ନିଷ୍ପତ୍ତି ନେଇଛନ୍ତି। ଏନେଇ ସାଙ୍ଗରେ ଏକ ଦଉଡ଼ି ମଧ୍ୟ ରଖିଛନ୍ତି।
ସମସ୍ୟା ଏଇଟା ହେଲା ଯେ ମୁଇଁ ମେଘା ଗ୍ୟାସ୍ର ଦୀର୍ଘ 1.5-2 ବର୍ଷ ତଳେ କାମ କରିଥିଲି, ଆର୍ ତାର କ୍ଲୋଜ୍ ହେଇକରି ଆଜି 8 ବର୍ଷ, ଏଇ 8 ମାସ ହେଇଗଲା। ଜାନୁଆରୀ ମାସେ ମୁଇଁ କାମ କମ୍ପ୍ଲିଟ୍ କରିଥିଲି, ଆର୍ ଫେବୃଆରୀ 13ରେ ମୋର କ୍ଲୋଜିଂ ବିଲ୍ ଦେଇଥିଲି। ଆରୁ ମୋତେ ଏମାନେ ମୋର ପେପର ନାଇଁନ, ଏଇଟା ନାଇଁନ, ସେଟା ନ ବୋଲିକିରି ମୋତେ ଗୁନ୍ଦଲଉଛନ୍। ଆର୍ କିଏ ବି ମୋତେ ଭେଟବାର୍ ଲାଗି ନେଇ ଚାହେବାର୍ କି ମୋର ପଇସା ଦେବାର୍ ଲାଗି ନେଇ ଚାହେବାର୍। ମୁଁ ପ୍ରଶାସନକେ ବି ଲେଖିକି ଦେଇଛେ, କିନ୍ତୁ ପ୍ରଶାସନ ତରଫରୁ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଯାହାର ଫଳରେ କି ଆଜି ମୁଇଁ ଏ ପରିସ୍ଥିତିକେ ଆସିବାକେ ପଡ଼ିଛି।
ଏଟା କାହିଁକି ଆପଣ ଟିଟଲାଗଡ଼ ଥାନାର ବି ଦ୍ୱାରସ୍ଥ ଥିଲେ, ଆଇନରୁ ଆପଣଙ୍କୁ କେତେ ସାହାଯ୍ୟ ମିଳିଥିଲା କାଣା?
ନାଇଁ, କିଛି ମୋତେ ଆଇନର କିଛି ସାହାଯ୍ୟ ମିଳିଲା ନାହିଁ। ଆଉ ସେତେବେଳେ ଖାଲି ନେଇକିରି ବସେଇଥିଲେ, ଆମେ ପେମେଣ୍ଟ ଦେଇଦେବୁ ବୋଲିକିରି ଗୋଟେ ଚେକ୍ ଇସ୍ୟୁ କରିଦେଲେ। କିନ୍ତୁ ସେ ଚେକ୍ ବି ଯେନ୍ ହିସାବରେ ମୋର ପାର୍ଟ ବିଲ୍ ଥିଲା, ସେଟା 6 ମାସ ପରେ ମୋତେ ସେଟା ମିଳିଲା। ସେଟା ବି ଗୋଟେ ଜୁମଲା ହେଇଗଲା। ସେ ଚେକ୍ ପାଇଲା ପରେ ବି ଇନର ଯେନ୍ କ୍ଲଷ୍ଟର ହେଡ୍ ଅଛନ୍ ମିଷ୍ଟର ଚନ୍ଦ୍ର ରାଓ, ସେ ଧରିକିରି ପଲାଲେ, ଇଣ୍ଟେନ୍ସନାଲି ଧରିକିରି ପଲାଲେ। ଆର୍ ମୋତେ ମାସେ ପରେ ସେଟା ଦେଲେ, ଆର୍ ମୁଇଁ ସେଟା ଏନକ୍ୟାସମେଣ୍ଟ କରିପାରିଲି।
ଆପଣ ବର୍ତ୍ତମାନ କେତେ ଲକ୍ଷ ଟଙ୍କା ପାଇବାର ଅଛି କାଣା?
ମୋର 56 ଲକ୍ଷ ହେଲା ମୋର କାମ କଲାଟା, ତାର ସାଙ୍ଗେ ଯେନ୍ ରିଟେନସନ୍ ମନି ବିଲ୍ରେ ଯେନ୍ କାଟସନ୍ ସେଟା ମିଶିକିରି 66 ଲକ୍ଷ ଟଙ୍କା ମୁଇଁ ତାଙ୍କନୁ ପାଇବାର ଅଛି କମ୍ପାନୀ।
66 lakhs वो क्लोजर बिल सर। ये क्लोजर बिल के लिए थोड़ा अभी उसका final bill documents, test certificates पूरा चेक करने के लिए थोड़ा टाइम लगता है। उसके वो भी हम लास्ट ओरिजिनल डॉक्यूमेंट्स 7 दिन के पीछे दे, वो भेज दिया। आज वहाँ पहुँचा। मैं भी मंगलवार जा रहे, वहाँ जाके इसका बुलबुल मेहर का बिल क्लियर करने के लिए वहाँ मैं बात करके उसी टाइम में वो वहाँ जाने के बाद में मैं बोल सकते कब तक उसके बिल क्लियर हो।
ପରିବାର ଉପରେ ଆର୍ଥିକ ବୋଝ, କାମ ଉଦ୍ଦେଶ୍ୟରେ ଆଣିଥିବା ଋଣ ବୋଝ ସହ ପିଲାଙ୍କ ପାଠପଢ଼ା ଇତ୍ୟାଦି ଚିନ୍ତାର କାରଣ ପାଲଟିଛି। ତାହେଲେ ଏଠି ପ୍ରଶ୍ନ, ଠିକାଦାର ବୁଲବୁଲ ମେହେର ତାଙ୍କ ଟଙ୍କା ପାଇବେ କେବେ? ଦୀର୍ଘ 8 ମାସ ହେବ ତାମିଲ କମ୍ପାନୀ ମେଘା ସିଟି ଗ୍ୟାସ ଠିକାଦାରଙ୍କୁ ବକେୟା ଟଙ୍କା 66 ଲକ୍ଷ ନ ଦେଇ ଦିନ ଗଡ଼ାଇ ଚାଲିଛି। ଏନେଇ ବୁଲବୁଲ ମେହେର ଅନେକ ଥର ସ୍ଥାନୀୟ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ତଥାପି ଫଳ ଶୂନ୍ୟ। ତେଣୁ ଶେଷରେ ଆଜି ରାସ୍ତା ଉପରେ ନିଜ ସହଯୋଗୀ ଏବଂ ଶ୍ରମିକମାନଙ୍କ ସହ ମିଶି ଧାରଣା ଓ କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି।
ଏକଛତ୍ରବାଦ ଚଳିବ ନାହିଁ, ମେଘା ଗ୍ୟାସର ଏକଛତ୍ରବାଦ ଚଳିବ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ବୁଲବୁଲ ମେହେର ଓ ତାଙ୍କ କର୍ମଚାରୀ ପାରିଶ୍ରମିକ ପାଇବାରେ ସଫଳ ହେଉଛନ୍ତି କି ତାମିଲ କମ୍ପାନୀର ବାବୁମାନେ ଠକିବାରେ ସଫଳ ହେଉଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।